ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟିଏ ନୂଆ ପୋଷ୍ଟକୁ ନେଇକି ଅଫିସିଆଲ ନୋଟିସ୍ ଆଉଟ୍ ହେଇସାରିଛି। ସାଇଡ଼୍ରେ ଦେଖିପାରୁଥିବ, 2026ର ନ୍ୟୁ ଭ୍ୟାକେନ୍ସି ରହିଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ 23 ଏପ୍ରିଲ 2026ରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ହେଉଛି ମେ 14, 2026। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଯେଉଁମାନେ ବି ଏଲିଜିବଲ୍ ରହିବେ କ୍ୱାଲିଫିକେସନ୍କୁ ନେଇକି, ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ତ ଯେଉଁମାନଙ୍କର ବୟସ ଅଗଷ୍ଟ 1, 2026 ସୁଦ୍ଧା ମିନିମମ୍ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ସାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। SC, ST କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏକ୍ଜାମ୍ରେ କେବଳ ହିନ୍ଦୀ ଆଉ ଇଂଲିଶ ସବଜେକ୍ଟ ରହିବ। ଲାଙ୍ଗୁଏଜ୍ ହିନ୍ଦୀ ଆଉ ଇଂଲିଶରେ ପେପର ରହିବ ଏବଂ ହିନ୍ଦୀ ଆଉ ଇଂଲିଶକୁ ନେଇକି ହିଁ କୋଶ୍ଚିନ୍ ରହିବ। ମ୍ୟାଥ୍ ରହିବନି, ଜିକେ ରହିବନି, ରିଜନିଂ ରହିବନି, କମ୍ପ୍ୟୁଟର ରହିବନି। ମାନେ ମ୍ୟାଥ୍, ଜିକେ, ରିଜନିଂ, କମ୍ପ୍ୟୁଟର ଏସବୁ କିଛି ବି ପଢ଼ିବାକୁ ପଡ଼ିବନି। ଏକ୍ଜାମ୍ରେ କେବଳ ଇଂଲିଶରୁ 100ଟି କୋଶ୍ଚିନ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ, ମାନେ MCQ ରହିବ। ଗ୍ରାମାର, ତାପରେ ଭୋକାବୁଲାରୀ, ଯେମିତି କୋଶ୍ଚିନ୍ ରୁହେ ସେସବୁକୁ ନେଇକି କୋଶ୍ଚିନ୍ ରହିବ। ଇଂଲିଶରୁ 100ଟି କୋଶ୍ଚିନ୍, 100 ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ମଲ୍ଟିପଲ୍ ଚଏସ୍ ରହିବ, ଚାରିଟା ଅପସନ୍ ରହିବ। ଠିକ୍ ସେମିତି ହିନ୍ଦୀର 100ଟା କୋଶ୍ଚିନ୍, 100 ମାର୍କ ରହିବ। ଆ ପାଇଁ ଗୋଟେ ଘଣ୍ଟାର ଟାଇମ୍ ମିଳିଯିବ ଏବଂ ଆ ପାଇଁ ଗୋଟେ ଘଣ୍ଟାର ଟାଇମ୍ ମିଳିଯିବ। ଟୋଟାଲରେ 2 ଘଣ୍ଟାରେ ଏକ୍ଜାମ୍ ରହିବ 200ଟା କୋଶ୍ଚିନ୍କୁ ନେଇକି। CBT ମୋଡ଼୍ରେ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। 0.25 ରହିବ ନେଗେଟିଭ୍ ମାର୍କିଂ। ଯେଉଁମାନେ ବି କ୍ୱାଲିଫାଏ କରିବେ, କ୍ୱାଲିଫାଇ କରିବା ପାଇଁ ସେଇଟା ବି ପରସେଣ୍ଟେଜ୍ କୁହାଯାଇଛି। କ୍ୱାଲିଫାଇଂ ପରସେଣ୍ଟେଜ୍ କେତେ ରହୁଛି? ଯେଉଁମାନେ ବି UR କ୍ୟାଟେଗୋରୀରୁ ଥିବେ, 30% ରହୁଛି କ୍ୱାଲିଫାଇଂ ପରସେଣ୍ଟେଜ୍। ମାନେ ଯେଉଁ 200 ମାର୍କ ଦେଖିଲ, ତାର 30% ମାର୍କ ଯିଏ ରଖୁଛି ସେ କ୍ୱାଲିଫାଏ। ନେକ୍ସଟ ରହିଲା OBC, EWS ମାନଙ୍କ ପାଇଁ କ୍ୱାଲିଫାଇଂ ପରସେଣ୍ଟେଜ୍ ହେଉଛି 25% ଟୋଟାଲ୍ ମାର୍କର ଏବଂ ଅଦର କ୍ୟାଟେଗୋରୀ ଯେମିତିକି SC, ST, ex serviceman, PWD candidate ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ଦିଆଯାଇଛି 20%। ଟୋଟାଲ୍ ମାର୍କର 20% ରଖୁଛି, ତାହେଲେ କ୍ୱାଲିଫାଏ କରିପାରିବ। ଯେଉଁମାନେ ବି ଏକ୍ଜାମ୍ କ୍ୱାଲିଫାଏ କରିବେ, ପେପର ଟୁ ଗୋଟେ ରହିବ, ଯେଉଁଥିରେ କି ଡେସ୍କ୍ରିପ୍ଟିଭ୍ ରାଇଟିଂ, ଏସେ ରାଇଟିଂ ରହୁଛି ହିନ୍ଦୀ ଇଂଲିଶକୁ ନେଇକି। ଅଫିସିଆଲ ନୋଟିସ୍ରେ ଆମେ ଡିଟେଲରେ ଚେକ୍ କରିବା। ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବିଷୟରେ ଜାଣିପାରିଲ। ଭ୍ୟାକେନ୍ସି ରହିଛି JTO ପୋଷ୍ଟରେ ରହିଛି, ଯେମିତିକି ଏଇସବୁ ପୋଷ୍ଟ ଦେଖିପାରୁଥିବ, JTO, JST, SST, STO, ମାନେ Junior Translation Officer, Junior Hindi Translator, Senior Hindi Translator, Senior Translation Officer, ଏଇସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଡିଟେଲରେ ଆମେ ଡିସ୍କସ୍ କରିବା। ସାଲେରୀ ବହୁତ ବଢ଼ିଆ ରହୁଛି, ମାନେ ଲେଭେଲ୍ ସିକ୍ସରେ, ଲେଭେଲ୍ ସେଭେନରେ। ଲେଭେଲ୍ ସିକ୍ସ ମାନେ 35,400 ରହୁଛି ବେସିକ୍ ପେ, ଯେଉଁଟାକି ବଢ଼ିକି 1,12,400 ପର୍ଯ୍ୟନ୍ତ ରହିବ। ଆ ସହିତ ଆଲାଉନ୍ସ ମଧ୍ୟ ମିଳିଯିବ। ମାନେ Junior Translator Officer, Junior Hindi Translation ଯେଉଁ ପୋଷ୍ଟ ରହିଲା, ତା ପାଇଁ 35,400 ବେସିକ୍ ପେ ରହିବ। ମାନେ ମିନିମମ୍ କହିପାରିବ ଜଏନ୍ ହେବା ପରେ 50ରୁ 60 ହଜାର ସାଲେରୀ ଇନିସିଆଲ୍ ରହିବ। ନେକ୍ସଟ, ଯେଉଁମାନେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର କିମ୍ବା ସିନିୟର ଟ୍ରାନ୍ସଲେଟର ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହୁଛି। ମାନେ ଲେଭେଲ୍ ସେଭେନରେ ସାଲେରୀ ରହୁଛି 60,000 to 70,000 ରହିବ per month salary, initial salary। ବାକି ଏଜ୍ ଲିମିଟ୍ ଏବଂ ଯାହା ବି ଏକ୍ଜାମ୍ର ଷ୍ଟ୍ରକ୍ଚର ଦେଖିଲ, ସେସବୁ ସେମ୍ ରହୁଛି ଦୁଇଟା ଯାକ ପୋଷ୍ଟ, ମାନେ ଜୁନିୟର ପୋଷ୍ଟ ପାଇଁ ବି ସିନିୟର ପୋଷ୍ଟ ପାଇଁ। କେବଳ କ୍ୱାଲିଫିକେସନ୍ ଅଲଗା ଅଲଗା ରହୁଛି, ଯେଉଁଟାକି ଅଫିସିଆଲ ନୋଟିସ୍ରେ ଆମେ ଡିଟେଲରେ ଚେକ୍ କରିବା। ତାପରେ ଆସ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏଲିଜିବଲ୍ ଅଛ, ଆପ୍ଲାଏ କରିପାରିବ। ବହୁତ ହି ଭଲ ଭ୍ୟାକେନ୍ସି ରହୁଛି। ପରମାନେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ରିଲିଜ୍ କରାଯାଇଛି। ତ ଆପ୍ଲିକେସନ୍ ଫି 100 ଟଙ୍କା, ସେ ବି ପୁଣି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 100 ଟଙ୍କା ଦେଇକି ଆପ୍ଲାଏ କରିବେ। UR category, OBC category, EWS category, ଏସବୁ କ୍ୟାଟେଗୋରୀର। ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, କୌଣସି ବି କ୍ୟାଟେଗୋରୀ ରହିଥାଉ, ଫିମେଲ୍ କ୍ୟାଣ୍ଡିଡେଟ୍ ଅଛ, ଫ୍ରିରେ ଆପ୍ଲାଏ କରିପାରିବ। SC, ST ପିଲାମାନେ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। PWD candidate ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ ସେମାନଙ୍କ ପାଇଁ। କେବଳ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, UR ହେଇଥାଉ କିମ୍ବା OBC ହେଇଥାଉ, EWS ହେଇଥାଉ, କୌଣସି ବି କ୍ୟାଟେଗୋରୀର ହେଇଥାଉ, 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ SSCର JTO post କିମ୍ବା ଜୁନିୟର ଟ୍ରାନ୍ସଲେଟ୍ ଅଫିସର ହେଇଗଲା, ଜୁନିୟର ଟ୍ରାନ୍ସଲେସନ୍ ପୋଷ୍ଟ ଆମର ଯେଉଁ ଭ୍ୟାକେନ୍ସି ରହିଛି, କିମ୍ବା ସିନିୟର ଟ୍ରାନ୍ସଲେସନ୍ ଅଫିସର ହେଇଗଲା, ସେସବୁର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ିବ, ଯେମିତିକି ନିଜର photo, signature, email ID, mobile number, qualification certificate, marksheet, ID proof ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାସ୍, ଏଇସବୁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍।
ମୋଡ଼ରେ ଆପ୍ଲାଏ କରିପାରିବ। ବାକି ସବୁ ଡିଟେଲ୍ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। Government of India Staff Selection Commission ମାନେ SSC ତରଫରୁ 23 ଏପ୍ରିଲ 2026ରେ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। Combined Hindi Translator Examination 2026ର ବହୁତ ସାରା ପୋଷ୍ଟ, ଯେମିତିକି ଆମେ ଡିସ୍କସ୍ କଲେ, ସେସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଅନଲାଇନ୍ ଆପ୍ଲିକେସନ୍ 23 ଏପ୍ରିଲ 2026ରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ 14 ମେ 2026 ପର୍ଯ୍ୟନ୍ତ ରହୁଛି ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ 15 ମେ 2026 ପର୍ଯ୍ୟନ୍ତ ରହୁଛି। କରେକ୍ସନ୍ ୱିଣ୍ଡୋ ବି ରହିବ। ଯଦି ଅନଲାଇନ୍ ଆପ୍ଲାଏ ସମୟରେ କିଛି ବି ଭୁଲ କରିଦେଉଛ, ତାହେଲେ 19 ମେରୁ ନେଇକି 20 ମେ, ମାନେ 2 ଦିନର ଟାଇମ୍ ଦିଆଯିବ, ସେଇ 2 ଦିନ ଭିତରେ କରେକ୍ସନ୍ କରିପାରିବ। ଏକ୍ଜାମ୍ ଅଗଷ୍ଟ ସେପ୍ଟେମ୍ବର 2026, ମାନେ ଅଗଷ୍ଟରୁ ନେଇକି ସେପ୍ଟେମ୍ବର ଭିତରେ କୌଣସି ବି ଦିନ ଏକ୍ଜାମ୍ ହେଇପାରେ। ଏକ୍ଜାକ୍ଟ ଡେଟ୍ SSCର ଅଫିସିଆଲ ୱେବସାଇଟ୍ରେ ଆଗକୁ ଅପଡେଟ୍ ହେଇଯିବ। ଟୋଲ୍ ଫ୍ରି ନମ୍ବର ରହିଛି, ଯଦି କିଛି ଇସ୍ୟୁ ରହୁଛି ଏ ନମ୍ବରରେ କଲ୍ କରିକି କଥା ହେଇପାରିବ। ତ ଫର୍ଷ୍ଟ ପୋଷ୍ଟ ଆସିଲା ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ମାନେ JTO post, Central Secretariat Official Language ସର୍ଭିସରେ ରହିବ ପୋଷ୍ଟିଂ। ଲେଭେଲ୍ 6ରେ ରହିବ ସାଲେରୀ, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ସେକେଣ୍ଡ ପୋଷ୍ଟ ଆସିଲା ଜୁନିୟର ଟ୍ରାନ୍ସଲେସନ୍ ଅଫିସର JTO, ଯେଉଁଟାକି ଆମର ଆର୍ମଡ ଫୋର୍ସ ହେଡ଼କ୍ୱାର୍ଟରରେ ରହିବ ଭ୍ୟାକେନ୍ସି, ମାନେ ଆର୍ମ ଫୋର୍ସ ହେଡ଼କ୍ୱାର୍ଟରରେ ପୋଷ୍ଟିଂ ରହିବ। ଲେଭେଲ୍ 6ରେ ରହୁଛି ସାଲେରୀ, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ତାପରେ ଆସିଲା Junior Hindi Translator, Junior Translation Officer, Junior Translator, various post ରହିଛି Central Government Ministry, Department, Organisation, ମାନେ ବହୁତ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ପୋଷ୍ଟିଂ ରହିବ। ଲେଭେଲ୍ 6ରେ ହିଁ ରହୁଛି ସାଲେରୀ, 35,400ରୁ ନେଇକି 1,12,400। ତାପରେ ଆସିଲା Senior Hindi Translator, Senior Translator, Senior Translation Officer, ବହୁତ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ପୋଷ୍ଟିଂ ରହିବ। ଲେଭେଲ୍ 7ରେ ରହୁଛି ସାଲେରୀ, 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ। ଟୋଟାଲରେ 84ଟା ଭ୍ୟାକେନ୍ସିକୁ ଏଇଠି ରିଲିଜ୍ କରାଯାଇଛି। ନେକ୍ସଟ ତାପରେ ଏଇଠି ଏଲିଜିବିଲିଟି କ୍ରାଇଟେରିଆକୁ ଚେକ୍ କରିପାରିବ। ଫର୍ଷ୍ଟ ଆସିଲା ଏଜ୍ ଲିମିଟ୍, 18ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍ ଅଗଷ୍ଟ 1, 2026 ସୁଦ୍ଧା। ତ ଯେଉଁମାନଙ୍କର ବି ଡେଟ୍ ଅଫ୍ ବାର୍ଥ ଅଗଷ୍ଟ 2, 1996 ପୂର୍ବରୁ ନାହିଁ, ଅଗଷ୍ଟ 1, 2008 ପରେ ନାହିଁ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। SC, ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ, OBC PWD ଥିଲେ 13 ବର୍ଷ, SC, ST, PWD ଥିଲେ 15 ବର୍ଷ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ତାପରେ କ୍ୱାଲିଫିକେସନ୍ କ'ଣ ଦରକାର? ପୋଷ୍ଟ କୋଡ୍ ଏ ଆଉ C, A B C post code ଦେଖିପାରୁଥିବେ। Junior Hindi Translator, Junior Translation Officer, Junior Translator, ଏଇସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ତୁମେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛ କୌଣସି ବି ୟୁନିଭର୍ସିଟିରୁ, ହିନ୍ଦୀ ଆଉ ଇଂଲିଶ ସବଜେକ୍ଟକୁ ନେଇକି କମ୍ପଲସରି କିମ୍ବା ଇଲେକ୍ଟିଭ୍ ରହିଛି, ଡିଗ୍ରୀ ଲେଭେଲର ରହିଛି, ତାହେଲେ ତୁମେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଠିକ୍ ସେମିତି ହିନ୍ଦୀ ଇଂଲିଶ ହେଉ କିମ୍ବା ଇଂଲିଶ ହିନ୍ଦୀ ହେଉ, କିମ୍ବା ଯଦି ମାଷ୍ଟର ଡିଗ୍ରୀ କରିଛ in any subject other than Hindi or English with Hindi medium and English as a compulsory or elective subject, ତାହେଲେ ବି ଏଲିଜିବଲ୍ ରହୁଛ। ସେମ୍ ନେକ୍ସଟ ପଏଣ୍ଟରେ ବି ମେନସନ୍ ରହିଛି। ତ ନର୍ମାଲି ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଦରକାର, ତା ସହ diploma or certificate course in translation from Hindi to English or English to Hindi, 2 year experience of translation work ରହିଛି ହିନ୍ଦୀରୁ ଇଂଲିଶ କିମ୍ବା ଇଂଲିଶରୁ ହିନ୍ଦୀକୁ ନେଇକି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଡିଟେଲରେ ଯାହା କ୍ୱାଲିଫିକେସନ୍ ଏଇଠି ମେନସନ୍ ରହିଛି, ସେମ୍ କ୍ୱାଲିଫିକେସନ୍ ରହିଥିଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନର୍ମାଲି ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଦରକାର ପଡ଼ୁଛି। Post code D, Senior Hindi Translator, Senior Translator post ପାଇଁ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି ହିନ୍ଦୀ ଇଂଲିଶକୁ ନେଇକି କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଏବଂ ତା ସହିତ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ରହିଛି ହିନ୍ଦୀ ଟୁ ଇଂଲିଶ ଟ୍ରାନ୍ସଲେସନ୍ କିମ୍ବା English to Hindi translation, 3 ଇୟର୍ର experience ଦରକାର ଟ୍ରାନ୍ସଲେସନ୍ ୱାର୍କକୁ ନେଇକି, ତାହେଲେ ସିନିୟର ଟ୍ରାନ୍ସଲେଟର ଅଫିସର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। SSCର ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ଆପ୍ଲାଏ ଡିଟେଲ୍ ଏବଂ ଆପ୍ଲିକେସନ୍ ଫି ଡିଟେଲ୍ ଏଇଠି ମେନସନ୍ ରହିଛି। ତ ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା ରହୁଛି, ଯେମିତିକି ଏଠି ଲେଖାଯାଇଛି, ଆପ୍ଲିକେସନ୍ ଫି 100 ଟଙ୍କା ରହିବ। ଯେଉଁମାନେ ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST candidate ରହିଲେ, PWD candidate ରହିଲେ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରିବେ। ସେମାନଙ୍କ ପାଇଁ ଫ୍ରି ରହୁଛି, କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। କରେକ୍ସନ୍ ୱିଣ୍ଡୋ 19 ମେ, 20 ମେ 2 ଦିନ ରହିବ, ସେ ଭିତରେ କରେକ୍ସନ୍ କରାଇ ପାରିବ। ଏକ୍ଜାମ୍ର ସେଣ୍ଟର କେଉଁଠି ରହିବ? ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ସେମାନେ ଇଷ୍ଟର୍ଣ୍ଣ ରିଜନରେ ଆସିବେ। ତ ଇଷ୍ଟର୍ଣ୍ଣ ରିଜନ୍ ଏଇଠି ରହିଲା ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର ଏବଂ ସମ୍ବଲପୁର। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ, କିନ୍ତୁ ଏକ୍ଜାମ୍ ସେଣ୍ଟର କେବଳ ଭୁବନେଶ୍ୱର ଆଉ ସମ୍ବଲପୁରରେ ହିଁ ରହିବ। ଏଇ ଦୁଇଟି ଜିଲ୍ଲାରେ ଯାଇକି ଏକ୍ଜାମ୍ ଦେଇପାରିବ। ନେକ୍ସଟ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ଫର୍ଷ୍ଟ ଆସିବ ଏକ୍ଜାମ୍, ଦୁଇଟା ପେପର ରହୁଛି।
ପେପର ୱାନ୍ ଯେମିତିକି ମୁଁ କହିଲି ଅବଜେକ୍ଟିଭ୍ ଟାଇପ୍ ରହିବ, କମ୍ପ୍ୟୁଟର ବେସ୍ଡ ମାନେ CBT ମୋଡ଼୍ରେ ଏକ୍ଜାମ୍ ରହିବ। ପାର୍ଟ ୱାନ୍ରେ ଜେନେରାଲ ହିନ୍ଦୀ ରହିବ, ପାର୍ଟ ଟୁରେ ଜେନେରାଲ ଇଂଲିଶ ରହିବ। ହିନ୍ଦୀରୁ 100ଟି କ୍ୱେଶ୍ଚିନ୍ 100 ମାର୍କ, ଇଂଲିଶରୁ 100ଟି କ୍ୱେଶ୍ଚିନ୍ 100 ମାର୍କ। 2 ଘଣ୍ଟାର ଟାଇମ୍ ମିଳିବ। ଇଂଲିଶ ପାଇଁ ଗୋଟେ ଘଣ୍ଟା, ହିନ୍ଦୀ ପାଇଁ ଗୋଟେ ଘଣ୍ଟା। ଯେଉଁମାନେ ବି କ୍ୱାଲିଫାଏ କରିବେ ସେମାନଙ୍କର ପେପର ଟୁ ରହିବ ଡେସ୍କ୍ରିପ୍ଟିଭ୍ ରାଇଟିଂ, ଯେଉଁଥିରେ କି Hindi to English translation, English to Hindi translation ଏବଂ ଏସେ ରହିବ। ହିନ୍ଦୀରେ ଏସେ, ଇଂଲିଶରେ ଏସେ। 200 ମାର୍କର ରହିବ, 2 ଘଣ୍ଟା ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କିଂ ବି ରହୁଛି। ନେଗେଟିଭ୍ ମାର୍କିଂ 0.25 ରହିବ ପେପର ୱାନ୍ ପାଇଁ ଏବଂ ଯେଉଁମାନେ ପେପର ୱାନ୍ କ୍ୱାଲିଫାଏ କରିବେ ସେମାନେ ପେପର ଟୁ ଡେସ୍କ୍ରିପ୍ଟିଭ୍ ରାଇଟିଂ ଦେଇପାରିବେ, ଯେଉଁ ବି କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ଼ ରହିବେ। ଠିକ୍ ଅଛି। ତ ଏକ୍ଜାମ୍ର ଡିଟେଲ୍, ଏକ୍ଜାମ୍ କେଉଁ ଡେଟ୍ରେ ରହିବ, କେଉଁ ସେଣ୍ଟରରେ ରହିବ, ସେସବୁ ଅନଲାଇନ୍ ଆପ୍ଲିକେସନ୍ ପରେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ। ଡିଟେଲ୍ ସିଲାବସ୍ ଏଇଠି ଦିଆଯାଇଛି। ପେପର ୱାନ୍ରେ କ'ଣ ସବୁ ରହିବ? ଯେମିତିକି ଲିଟରେଚର୍ ରହିବ, ଗ୍ରାମାର ରହିବ, ୱାର୍ଡ଼ କରେକ୍ସନ୍ ରହିବ, ଫ୍ରେଜ୍ ରହିବ, ଇଡ଼ିୟମ୍ ରହିବ, ଲାଙ୍ଗୁଏଜ୍ କରେକ୍ସନ୍ ରହିବ। ତାପରେ ବହୁତ ସାରା ଯେମିତିକି ଗ୍ରାମାରକୁ ନେଇକି କୋଶ୍ଚିନ୍ ଆସେ, ବାସ୍ ଡିଗ୍ରୀ ଲେଭେଲର ସେସବୁ କୋଶ୍ଚିନ୍ ରହିବ। ତାପରେ ଟ୍ରାନ୍ସଲେସନ୍ ରହିବ, Hindi to English, English to Hindi, passage ରହିବ, ଏସେ ରହିବ ପେପର ଟୁରେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଡକ୍ୟୁମେଣ୍ଟ ସବୁ କ'ଣ ଦରକାର ପଡ଼ିବ? 10th certificate marksheet, ତାପରେ graduation certificate marksheet, +2 certificate marksheet, ଯାହା ବି ପଢ଼ିଛ ସେସବୁର ସାର୍ଟିଫିକେଟ୍ ମାର୍କସିଟ୍, ଯଦି କିଛି ଏକ୍ସପିରିଏନ୍ସ ରହିଛି ଟ୍ରାନ୍ସଲେସନ୍ କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ ମଗାଯାଇଛି 2 ବର୍ଷ 3 ବର୍ଷର, ସେ experience certificate, caste certificate, SC, ST, OBC, EWS category, PWD certificate, ex serviceman certificate, relevant certificate ଯଦି କିଛି ବି ରହିଛି, ଅବଜେକ୍ସନ୍ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ID ପ୍ରୁଫ୍ରେ Aadhaar card, PAN card, voter ID card, any document ତୁମମାନେ ନେଇପାରିବ। ବା ସେସବୁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ବି କରିପାରିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବି ଏଇସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଏଇଠି ରହିଲା କ୍ୱାଲିଫାଇଂ ପରସେଣ୍ଟେଜ୍। UR category ପାଇଁ 30%, OBC EWS ପାଇଁ 25%, all other category ପାଇଁ 20% ଦରକାର। ଯଦି ଏତିକି ପରସେଣ୍ଟେଜ୍ ମାର୍କ ରଖୁଛ ତାହେଲେ କ୍ୱାଲିଫାଇଂ ପରସେଣ୍ଟେଜ୍ରେ ଆସିପାରିବ। ତ ଯାହା ବି ଡିଟେଲ୍ ରହିଥିଲା ଏସ୍ଏସ୍ସିର JTO ପୋଷ୍ଟକୁ ନେଇକି କିମ୍ବା ଜୁନିୟର ଟ୍ରାନ୍ସଲେସନ୍ ଅଫିସର କିମ୍ବା ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର କିମ୍ବା ସିନିୟର ଟ୍ରାନ୍ସଲେସନ୍ ଅଫିସର କିମ୍ବା ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପୋଷ୍ଟକୁ ନେଇକି, ସେଇଟା ତୁମମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ବି ମିଳିଯିବ, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଟ୍ରାନ୍ସଲେଟର ଅଫିସର ପୋଷ୍ଟ ପାଇଁ ଯାହା ବି ଡିଟେଲ୍ସ ରହିଥିଲା ଆମେ ଡିସ୍କସ୍ କରିନେଲେ। ଯେଉଁମାନେ ବି କ୍ୱାଲିଫିକେସନକୁ ନେଇକି, ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହୁଛନ୍ତି, ଓଡ଼ିଶାରୁ ଆପ୍ଲାଏ କରିପାରିବ। ଓଡ଼ିଶାର 30ଟା ଯାକ ଜିଲ୍ଲା, କୌଣସି ବି ଜିଲ୍ଲାର ହେଇଥାଉ, ଯଦି କ୍ୱାଲିଫିକେସନ୍ ରହିଛି ନିହାତି ଆପ୍ଲାଏ କରିପାରିବ। ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ଏହାର କଣ୍ଡକ୍ଟ ହେଇଯିବ, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି ଏବଂ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିପାରିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।